ଏ ରମା, ରମା,
ରମା ସିଆଡ଼େ ଭିତରେ।
ଆସେ, ରହିଗଲ କି ସିଆଡ଼େ?
କୁକୁର ଫୁକୁର ଟିକେ ବାହାର କରିଦେ।
କୁକୁର ପଶି ଯାଉଛି ନା କଣ?
କୁକୁର ବସିଛୁ।
ନାଇଁ, କହିଲି କାଉଣ୍ଟର ରହିବା ପାଇଁ, ଆସିବ।
ଆଚ୍ଛା।
ଠିଆ ହବ।
ତାହେଲେ ଠିକ ଅଛି, ଠିକ ଅଛି।
କାଉଣ୍ଟର ଥା, ମୁଁ କହିଲି ସେଠି ରହିବା ପାଇଁ, କି ଆସିକି ଦେଖିଦେବ, ଠିଆ ହେଇ ପଡ଼ିବ।
କାଢିଦେଲ ରତନ।
ହଁ।
ଯେତେ ଯେତେ ଉଠେଇ ହବ ହେଲା।
ନହେଲେ ଏପଟୁ ଡାକିଦିଅ।
ସେ ଗୋଡ଼ିଟା କାଢିଦିଅ।
ସାର୍, ଏପଟୁ ପଳେଇ ଆସନ୍ତୁ, ଦେଖାହେବେ। ଫ୍ରେମ୍ରେ ଆସୁଛି ତ, ଟିକେ ଏପଟୁ ପଳେଇ ଆସନ୍ତୁ, ନହେଲେ ଏପଟୁ ପଳେଇ ଆସନ୍ତୁ।
ଦେବାଶିଷ ଭାଇ, ସ୍ମାଇଲ୍। ହଁ, ଦିଅ ଦିଅ।
ଆରେ, ଟିକେ ପାଣି ଦିଅ।
କୋଉଠି ମୁଁ ରିଫ୍ଲେକ୍ଟ ଦେବି କେମିତି?
ହିରୋଇନର ମେକିଂ। ଆଜି ମେକିଂ କ୍ୟାମେରା ଆସିନି ନା।
ଜୁସ୍ ଫୁସ୍ କଣ ମଗଉନୁ ସତେ ସାର୍। ହଁ, ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ଫାର୍ଷ୍ଟ ଟାଇମ୍ ଗୀତ କରୁଛି, ବହୁତ ଭଲ ଲାଗୁଛି ଆମ ପାଇଁ।
ଏଇଟା କୋଉ ଜାଗା? ଆପଣଙ୍କର ଏଇଟା କୋଉ ଜାଗା?
ଆମ ପ୍ରଡ୍ୟୁସର ଗୋଟେ ନୂଆ ସେଟ୍ ଲଗେଇଛନ୍ତି, ଦେଖିପାରୁଥିବେ ଆପଣ ପାଖରେ। ଆଉ ଆମର ରତନ ଦା ବି ତ ବହୁତ ସାହାଯ୍ୟ କରୁଛନ୍ତି। କାଲି ରାତିରେ ଆସିକି ପୁରା ନୂଆ ତିଆରି ହେଇଛି ଆମ ଗୀତ ପାଇଁ। ଆଉ ବହୁତ ହି ଖୁସି ଲାଗୁଛି, ଭଲ ଲାଗୁଛି। ସତ୍ୟ ସାର୍ଙ୍କ ଡିରେକ୍ସନ୍ ଆଜି କାମ କରୁଛି ଆଉ ନିଜକୁ ବହୁତ ଭାଗ୍ୟବାନ ଭାବୁଛି। ଆଉ ମୋ ସାଙ୍ଗରେ ମୋ ହିରୋଇନ ଅଛନ୍ତି ଆମର ନିଶା। ଆଉ ବହୁତ ଭଲ ଲାଗୁଛି, ଆଜି ଗୀତ ସୁଟିଂ ହେଉଛି। ଆଉ ଆମର ଯିଏ ଅଛନ୍ତି କ୍ୟାମେରା ଟିମ୍ରେ ଆମ ଦୀପୁନା ଭାଇ, ସିଏ ପୁରା ବୋବାଲ, ଅଲଗା ପ୍ରକାର ଲୋକ। ଆଉ ଆମର DOP Ashwini ଭାଇ, ସେ ତ ମାରାତ୍ମକ ଲୋକ। ଆଉ ବହୁତ ଖୁସି ଲାଗୁଛି ତାଙ୍କ ସହିତ କାମ କରି। ଧନ୍ୟବାଦ, thank you.
ଏପଟେ ଆସନ୍ତୁ, ସେପଟେ ପଳେଇ ଯାଆନ୍ତୁ।
ଆମ ହିରୋଇନଙ୍କର କିଛି ତମକୁ ଗୀତ ସୁଟ୍ କରିବାକୁ ତ ମାନେ କେମିତି ଫିଲ୍ ଲାଗୁଛି ଏ ଗୀତରେ?
ବହୁତ ଖୁସି ଲାଗୁଛି। ଫାର୍ଷ୍ଟ ଟାଇମ୍ ପାଇଁ ରାକେଶ ଭାଇଙ୍କ ସାଙ୍ଗରେ କାମ କରୁଛି, ଖୁସି ଲାଗୁଛି, ହାପି ଲାଗୁଛି। ହୋପ୍ ସୋ ଭଲ ହେବ।
ସାର୍, ଆପଣଙ୍କୁ ଏ ଗୀତ କରିକି ଆପଣଙ୍କୁ କେମିତି ଫିଲ୍ ଲାଗୁଛି?
ଫିଲ୍ମରେ ଆଜି ସବୁଠୁ ଭଲ ରୋମାଣ୍ଟିକ୍ ଗୀତଟା ଚାଲିଛି। ଆଉ ଟ୍ୱିଙ୍କଲ ଆଉ ରାକେଶ ଦୁଇ ଜଣ ବହୁତ ବଢ଼ିଆ ଯୋଡ଼ି। ଆଉ ଏ ଫିଲ୍ମରେ ଦୁଇଟା ହିରୋଇନ୍ ମୋର, ଟ୍ୱିଙ୍କଲ ଆଉ ଦିବ୍ୟା ଆଉ ରାକେଶ, ତିନି ଜଣ ଭିତରେ କଣ୍ଟ୍ରୋଭର୍ସି। ଦେଖିବା ଆଗକୁ କ'ଣ ହେଉଛି।
ଏ ଆମର ପ୍ରଭାତ ଭାଇ। ପ୍ରଭାତ ଭାଇ, ଆଜି ଗୀତରେ ଆପଣଙ୍କୁ କ'ଣ ଲାଗୁଛି?
ବଢ଼ିଆ ଲାଗୁଛି, ସେଟଅପ୍ ଭଲ ଲାଗିଛି, ଭଲ ଜାଗା, ସମସ୍ତେ ୟୁନିୟନ।
ଏଇଟା କୋଉ ଜାଗା?
ବମରାପଲ୍ଲୀ। ଏଇଟା ବମରାପଲ୍ଲୀ ବା।
ତ ଟିକେ ଆଉଟଡୋର କର।
ଓ, ସେଇ ଜାଗା ରଖିଦେବେ ତ? ହଁ, ଠିକ୍ ଅଛି।